ଶୁଭ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦ ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନିର୍ବିସତ୍ପରା।
ଠାକୁର କେତେ ନାଟ ଦେଖିବ, ଠାକୁର କେତେ ନାଟ ଦେଖିବ।
2026 ମସିହାର ପୂର୍ଣ୍ଣ ଦିବସରେ ଆମ ବଡ଼ଅମା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଳନ କରୁଛି ଏହାର ଷଷ୍ଠତମ ବାର୍ଷିକ ଉତ୍ସବ। ଧରା ପୃଷ୍ଠରୁ ସେହି ବର୍ଷାର ଝରଝର ଶବ୍ଦ ଏବଂ ପବନର ସୁଗୁସୁ ଶବ୍ଦ ସହ କଳାହାଣ୍ଡିଆ ମେଘଟା ଆକାଶରୁ ହଟିଯାଇଛି।
ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ଆହୁରି ତାର ମହତ୍ଵକୁ ଆହୁରି ଦ୍ୱିଗୁଣିତ କରିଦେଇଛନ୍ତି।
ଶ୍ରୀ ଶଙ୍କୁଡ଼ା ରୂପ ମାଝୀ ମହୋଦୟ, ଏବିଓ ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ଅଭିଭାଷଣ ପ୍ରଦାନ କରିବା।
ଛୋଟ ପିଲାମାନଙ୍କର ସେ କୃତିତ୍ୱକୁ ନେଇ, ଛୋଟ ଛୋଟ ପିଲାମାନଙ୍କର ସେ ଆଦର୍ଶକୁ ନେଇ, ବିଦ୍ୟାଳୟର ଆଦର୍ଶକୁ ନେଇକି ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତରେ ଆମେ ସମବେତ ଭାବରେ ଏ ବାର୍ଷିକ ଉତ୍ସବ ଆମେ ପାଳନ କରିବା ପାଇଁ ଯାଉଛୁ। ମଣିଷ ପାଖରେ ସମସ୍ତ ଗୁଣ, ସମସ୍ତ ଗାରିମା ନିହିତ।
ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେବ, ଆମେ କେମିତି କ'ଣ କରିବୁ? ଯେହେତୁ ଏଇ ଟ୍ରେଣ୍ଡ ଦୀର୍ଘ 4 ବର୍ଷ ହେଲାଣି ଚାଲିଛି, ବିଦ୍ୟାଳୟର ବାର୍ଷିକ ଉତ୍ସବ ସେମାନେ ସବୁ ବର୍ଷ ଧୁମଧାମରେ ପାଳନ କରୁଛନ୍ତି। ସେହିପରି ଏଇ ବର୍ଷ ମଧ୍ୟ ପିଲାଙ୍କର ଉତ୍ସାହ। ମୁଁ ଯେବେ ବି ସ୍କୁଲ ଆସିଛି, "ସାର୍, ଟାଇମ୍ କୁହନ୍ତୁ, କେବେ ଆମେ ବାର୍ଷିକ ପରୀକ୍ଷା ସରିବା ପୂର୍ବରୁ ଆମେ ଫୁଲ୍ ପ୍ରୋଗ୍ରାମ କରିବୁ ନା ତାପରେ କରିବୁ?" ଏଇ ଯେଉଁମାନେ ପଞ୍ଚମ କିମ୍ବା ଅଷ୍ଟମ ଶ୍ରେଣୀରୁ ଏଠୁ ବିଦାୟ ନେଇକି ଯିବେ, ସେମାନେ ମଧ୍ୟ ଭାବି ରଖିଛନ୍ତି ଆମ ସ୍କୁଲରେ ଆମେ କେମିତି ଗୋଟେ ବେଷ୍ଟ ପରଫର୍ମାନ୍ସ ଦେବୁ।
ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ।
ଇଚ୍ଛା ଏବଂ ଶୁଭକାମନା। ପରମ କର୍ତ୍ତବ୍ୟ ଯେ ଭଲ ସନ୍ତାନ ସନ୍ତତି କରିବା। ମୁଁ କହିବି ଯେ ଜୀବନରେ ଯଦି ଭଲ ମଣିଷ ହେବା ପାଇଁ ଚାହୁଁଛୁ, ତାହେଲେ ଭଲ ସାଙ୍ଗ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବ୍ୟକ୍ତିର ଯଦି ଭଲ ସାଙ୍ଗ ଅଛି, ତାହେଲେ ସେ ଜଣେ ଭଲ ମଣିଷ ହେଇଥାଏ। ତାହା ଅର୍ପଣ କରିଦେବେ ଏବଂ ସେଇ ଯେଉଁ ଚନ୍ଦନ ଘଷିବା ସମୟରେ ଆପଣଙ୍କ ହାତରେ ଚନ୍ଦନ ଲାଗିଛି, ତାହା ବହୁ ଦିନ, ବହୁ ସମୟ ପର୍ଯ୍ୟନ୍ତ ଲାଗିବ। ଆପଣ ଖୁସି ହେଇପାରିବେ, ସୁଖରେ ଜୀବନଯାପନ କରିପାରିବେ। ଯାହା ପାଖରେ ଥିବ, ସେ ହିଁ ଦେଇପାରିବ। ଆମ ପାଖରେ ଯଦି ନାହିଁ, ଆମେ ଦେଇପାରିବା କି? ମନେକର କଣ ଗୋଟେ ଦାନ ଦେବା ଜିନିଷ, ଆମ ପାଖରେ ସେ ଜିନିଷ ଥିଲେ ତ ଦାନ ଦେବା। ଆଉ ସେ ଜିନିଷ ପାଇବାକୁ ହେଲେ ଆମକୁ ନିରନ୍ତର ପ୍ରୟାସ କରିବାକୁ ହେବ।
ବାର୍ଷିକ ଉତ୍ସବ ଭଳି ଗୋଟେ କାର୍ଯ୍ୟକ୍ରମ, ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଶ୍ରୀଯୁକ୍ତ ପାତ୍ର ସାର୍। ଯେତେବେଳେ ସାନ ପିଲା ହେଇଥିଲୁ, ଭାଷଣ ଶୁଣିବାକୁ ବଡ଼ କଷ୍ଟ ଲାଗେ। କାହିଁକି? ପିଲାମାନେ ଭାବୁଥିବେ କେତେବେଳେ ଭାଷଣ ସରିବ, କେତେବେଳେ ଟିକେ ରଙ୍ଗମଞ୍ଚ ହେବ, କାର୍ଯ୍ୟକ୍ରମ ଆମେ ଦେଖିବୁ। ତାଇ ଜିନିଷକୁ ନେଇ ଗୋଟିଏ ହେଉଛି ଶିଶୁ।
ଅଭିଭାବକ ଏବଂ ଆଉ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ।
କୁନି ଛାତ୍ର ଦୁଇ ଜଣ, ତୃତୀୟ ଶ୍ରେଣୀର ଛାତ୍ରୀ, ସେମାନେ ପାହାଡ଼ ଉପରେ ଜହ୍ନ, ପାହାଡ଼ ଉପରେ ଜହ୍ନର ଝରଣା ପାଣି, ଏଇ ଗୀତଟିକି ସେ ପରିବେଷଣ କରିବେ। ଦେଖାଯାଉ ସୁନ୍ଦର ଭାବରେ।
ନିୟମ ଅଛି କି ନାହିଁ? ପ୍ରତ୍ୟେକ ସ୍କୁଲରେ ପିଲାମାନେ ପ୍ରତ୍ୟେକ ସୁବିଧା ରହିଛି। ରହିବା ପାଇଁ କି ଛାତ୍ରାବାସ କଲେ ଗଠନ। ପିଲାଙ୍କର ଉଚ୍ଚ ଶିକ୍ଷା ପାଇଁ ବିଭିନ୍ନ ପ୍ରକାର ସୁବିଧା ଦେଇଛନ୍ତି। ରହିବା ପାଇଁ କି